ମୋ ନାଁ ହେଉଛି ଡକ୍ଟର ଆର୍ କେ ବେଉରିଆ। ମୁଁ ଏଠି ଡେଣ୍ଟାଲ ସର୍ଜନ ଅଛି ଜୟପୁରରେ।
ସାର୍, କ'ଣ କହିବେ ସାର୍, ଇଣ୍ଡୋର ଷ୍ଟାଡିୟମକୁ ନେଇକି ବର୍ତ୍ତମାନ ଯେଉଁ ସ୍ଥିତି ହେଇଯାଇଛି, ଆପଣ କ'ଣ?
ବହୁତ ଦୁଃଖର ବିଷୟ, ବହୁତ ଦୁଃଖର ବିଷୟ। ଜୟପୁର ଭଳିଆ ଗୋଟେ ଐତିହାସିକ ସ୍ଥାନରେ ଇଣ୍ଡୋର ହେଇଥିଲା, ବଡ଼ କଷ୍ଟରେ ତାକୁ ଓପନ୍ କରାଗଲା ଏବଂ ଆଜି ଦେଖନ୍ତୁ ଦୀର୍ଘ 6-7 ମାସ ହେଇଗଲାଣି, ସେ ବର୍ଷାରେ ଆମର ଛାତ ସବୁ ଉଡ଼ିଗଲା। ଛାତ ଉଡ଼ିଗଲା ପରେ କେହି ବି ଧ୍ୟାନ ଦେଉନାହାନ୍ତି, ନା କୌଣସି ଆଡ଼ମିନିଷ୍ଟ୍ରେସନ୍ ବାଲା ନା ମ୍ୟୁନିସିପାଲିଟି। ଏଇଠି ବହୁତ ପିଲା ଆସୁଥିଲେ, ଭଲ ଖେଳୁଥିଲେ। ଆଜିକା ଡେଟ୍ରେ ପୁରା ବନ୍ଦ ହେଇଯାଇଛି ଆଉ ଖେଳ ବୋଲି କିଛି ଜିନିଷ ନାହିଁ। ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ବି ଆମେ କରେଇଥିଲୁ ଏଇଠି, କିନ୍ତୁ ଆଜିକା ଡେଟ୍ରେ ଦେଖନ୍ତୁ କେମିତି ମହୁମାଛି ବସା କଲାଣି ଏଠି, ପାରାମାନେ ଆସିକି କେମିତି ନଷ୍ଟ କରୁଛନ୍ତି। ମ୍ୟାଟ୍ ପଡ଼ିଥିଲା, ମ୍ୟାଟ୍ ନଷ୍ଟ ହେଇଗଲାଣି। ମ୍ୟାଟ୍ ବହୁତ କଷ୍ଟଲି ମ୍ୟାଟ୍, ଆଉ ପ୍ଲସ୍ ଛାତ ଏପର୍ଯ୍ୟନ୍ତ ଉଡ଼ିଯାଇଛି, ପାଣି ସବୁ ପଡ଼ିଯାଉଛି, ଖେଳିବାର ବହୁତ ଅସୁବିଧା ହେଉଛି।
କେତେ ଦିନ ହେଲା ସାର୍ ଏଇ ଅସୁବିଧା ଅଛି?
ଇଏ ଦୀର୍ଘ 7 ମାସ ହେଇଯିବ, ଦୀର୍ଘ 7 ମାସ ହେଇଯିବ। ଯେଉଁ ଗତ ଥର ବର୍ଷା, ଯେଉଁ ଝଡ଼ ବର୍ଷାରେ ଆମର ଉଡ଼ି ଯାଇଥିଲା। ତ ଆମେ ବହୁତ ବାର ଅନୁରୋଧ କରିବା ସତ୍ତ୍ୱେ କୌଣସି ଆଡ଼ମିନିଷ୍ଟ୍ରେସନ୍ ବାଲା କିମ୍ବା ମ୍ୟୁନିସିପାଲିଟି ବାଲା ମାନେ କିଛି ବି ଇଣ୍ଟରେଷ୍ଟ ନେଉନାହାନ୍ତି ଜଣାପଡ଼ୁଛି।
ଲିଖିତ ଆକାର ଦିଆହେଇଛି ନା କ'ଣ?
ଆଜ୍ଞା, ଲିଖିତ ଆକାରରେ ବି ଦିଆହେଇଛି। ଆମେ ଭରବାଲି ବି ଯାଇକି ମିଶିଥିଲୁ।
କାହା ସହିତ ମିଶିଥିଲେ?
ଆମେ ସବ୍ କଲେକ୍ଟରଙ୍କ ସହିତ ମିଶିଥିଲୁ, ପ୍ଲସ୍ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ ବି ମିଶିଥିଲୁ। ସେମାନେ ହେଇଯିବ ବୋଲି କହିଲେ, କିନ୍ତୁ କିଛି ଏପର୍ଯ୍ୟନ୍ତ ତ ଦେଖୁଛନ୍ତି କାମ ହେଇନି। ଆଉ ବହୁତ ଦୁଃଖ ଲାଗୁଛି, କାହିଁକି ଜୟପୁର ଭଳିଆ ଗୋଟେ ସହରରେ, ଆମ ଜୟପୁର ପାଖାପାଖି ସହର ଆପଣ ଦେଖନ୍ତୁ, କୋରାପୁଟରେ ବହୁତ ବଢ଼ିଆ ଇଣ୍ଡୋର ଅଛି, ସେଠି ସେମାନେ ଉଡ଼େନ୍ କୋର୍ଟ ବି କରିସାରିଲେଣି, ନବରଙ୍ଗପୁରରେ ଅଛି, ମାଲକାନଗିରିରେ ଅଛି, କିନ୍ତୁ ଜୟପୁର ଗୋଟେ ଏତେ ବଡ଼ ସହର ହେଇକି, ଐତିହାସିକ ସହର ହେଇକି ଏଇଠି ଗୋଟେ ଖେଳିବା ପାଇଁ ବା ଫିଟ୍ ରହିବା ପାଇଁ ଆମ ପାଖରେ କିଛି ବି ବନ୍ଦୋବସ୍ତ ନାହିଁ ବା ସୁବିଧା ନାହିଁ। ଆଉ ଯାହା ବି ଅଛି ତାହା ମାନେ ଅପନ୍ତରା ଭାବରେ ପଡ଼ିକି ରହିଛି ଏଠି।
ସାର୍, ଏଇଟା ଆରମ୍ଭ ତ କିଟ୍ସ ଥିଲା ନା, ସବୁ ଥିଲା ନା ତାର?
ହଁ, ସବୁ ଥିଲା।
ହଁ, ସେଟା କ'ଣ ହେଲା ବର୍ତ୍ତମାନ, କ'ଣ କୁଆଡ଼େ ଗଲା କ'ଣ?
ସେଟା ସବୁ ଆଉ କେହି ରଖିଲେନି, ସେଟା ପାଣି ଫାଣି ଖାଇକି ସବୁ ନଷ୍ଟ ହେଇଗଲା। ଟିଟି ଖେଳୁଥିଲେ ପିଲାମାନେ ଏଠି, ଛୋଟ ଛୋଟ ପିଲାମାନେ ଆସିକି ତାଙ୍କୁ ବ୍ୟାଡ଼ମିଣ୍ଟନ କୋଚିଂ ଦିଆହେଉଥିଲା। ଆଉ ଏବେ ତ ଏମିତି ପରିସ୍ଥିତିରେ ଆମେ କାହାକୁ ଡାକିବୁ? ଦେଖନ୍ତୁ, ଆଉ ସେ କାନ୍ଥ ଯେଉଁ ଅବସ୍ଥାରେ ଅଛି, ସେ କେତେବେଳେ ପାଣି ଲାଗି ପଡ଼ିବ, ମାନେ ଜୀବନ ବିପଦ ସଂକୁଳ ରହିଯାଉଛି। ତେଣୁ ଆମେମାନେ ଯେହେତୁ ଛାଡ଼ି ପାରୁନୁ, ଆସିକି ସେଇ ଅନ୍ଧାରରେ ଖେଳିକି ଝାଳ ବାହାର କରିକି ଯାଉଛୁ, ଆଉ କ'ଣ କରିବା।
କେତେ ଜଣ ଆସୁଛନ୍ତି, ଖେଳୁଛନ୍ତି କ'ଣ?
ଆମେ ପ୍ରାୟ ଏଇଠି ଏବେ 8-10 ଜଣ ଆସୁଛୁ। ଆଉ ବର୍ଷା ଯେଉଁଦିନ ହେଉଛି ଖେଳ ବନ୍ଦ ହେଇଯାଉଛି, କାହିଁକି ଦେଖୁଛନ୍ତି ପୁରା ଖୋଲା ଅଛି। ଆଉ ସେଇ ମହୁମାଛି ଫେଣା ବି ଅଛି, ଆପଣ ଦେଖିପାରିବେ, 5-6ଟା ମହୁମାଛି ଫେଣା ଦେଲେଣି। ଆଉ ୟା ଭିତରେ ପାରାମାନେ ବି ବସିକି ତାଙ୍କର ସେମାନେ ଘର ବାନ୍ଧିକି ରହିଛନ୍ତି। ସେଇ ତାରି ଭିତରେ ଆମେ ଖେଳୁଛୁ, ଆଉ କ'ଣ କରିବୁ।
ଇଲେକ୍ଟ୍ରିକ୍ ସୁବିଧା କ'ଣ ଅଛି ନା?
ହଁ, ଇଲେକ୍ଟ୍ରିକ୍ ତ ଅଛି, ଇଲେକ୍ଟ୍ରିକ୍ ସୁବିଧା ଅଛି ଏଠି, ଆମର ଇନଭର୍ଟର ବି ସୁବିଧା ଅଛି। କିନ୍ତୁ ଯଦି ୟାକୁ ତୁରନ୍ତ ଆମେ ଯଦି ୟାର କିଛି ବନ୍ଦୋବସ୍ତ ନ କରାଯାଏ, ତ ଡେଫିନେଟଲି ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ସବୁ ଖରାପ ହେଇଯିବ ଆଜ୍ଞା।
ଆପଣ କ'ଣ କହିବେ? ଆପଣ କ'ଣ ଦେଖୁଛନ୍ତି, କ'ଣ କହିବେ?
ସାର୍ ତ ସବୁ ଯାହା ବି କହିଲେ ସବୁ ସମାନ କହିଛନ୍ତି, କିନ୍ତୁ ଯେତେ ଶୀଘ୍ର ହେଇଯିବ ସେତେ ଶୀଘ୍ର ଭଲ। ସମସ୍ତେ ଅପେକ୍ଷାରେ ଅଛନ୍ତି। ବହୁତ ପ୍ଲେୟର ମଧ୍ୟ ଏବେ ଆସୁନାହାନ୍ତି ଅବ୍ୟବସ୍ଥା ଦେଖିକି।
ଶୀତ ଦିନ ଏଇଟା ଗୋଟେ।
ହଁ, ଶୀତ ଦିନ, ସମସ୍ତେ ମାନେ ଅପେକ୍ଷାରେ ଅଛନ୍ତି। ମୁଁ ମଧ୍ୟ ବହୁତ ଦିନ ପରେ ଆଜି ଆସିଲି। ସାର୍ କହିଲେ ନାଇଁ, ଯାହା ହେଲେ ମଧ୍ୟ ଆସିକିନା ଆମେ ଖେଳିବା, ଯେତିକି ଜଣ ଅଛୁ ଆଟଲିଷ୍ଟ ଖେଳୁଥିବା ସେତିକି, ନହେଲେ ଏଇଟା ମଧ୍ୟ ବନ୍ଦ ହେଇଯିବ ଧୀରେ ଧୀରେ। ସେଥିପାଇଁ ଆମେ ଆଜିଠୁ ମୁଁ ରେଗୁଲାର କରୁଛି। ଦେଖାଯାଉ, ଯେତେ ଶୀଘ୍ର ହେଇଗଲେ ସେତେ ଖୁସି ଆଉ।
ଯେହେତୁ ଆପଣ ଜଣେ ଛାତ୍ର, ଆପଣ କ'ଣ କହିବେ, କ'ଣ ଆପଣ କ'ଣ କହିବେ ଏଇଟାକୁ?
ଆମେ ଆଗରୁ ଆସିକି ଏଠି ପ୍ରାକ୍ଟିସ୍ କରୁଥିଲୁ। ଯେହେତୁ ଏଇଟା ଯେଉଁଦିନଠୁ ଭାଙ୍ଗିଗଲାଣି, ତାପରଠୁ ଆମେ ଆସିକି ପ୍ରାକ୍ଟିସ୍ କରିପାରୁନୁ। ଯାହା ବି ଘଣ୍ଟାଟେ 2 ଘଣ୍ଟା ଆମକୁ ସମୟ ମିଳୁଥିଲା, ସେଇଠି ଆମେ ଆସିକି କଟାଉଥିଲୁ, ଯାହାଫଳରେ କି ଆମେ ବାହାରେ ବି ଖେଳିବାକୁ ଆମେ ରିପ୍ରେଜେଣ୍ଟ କରୁଛୁ, ଇଣ୍ଡୋର ଷ୍ଟାଡ଼ିୟମକୁ, ଜୟପୁରକୁ ବି ରିପ୍ରେଜେଣ୍ଟ କରିବାକୁ ଯାଇଛୁ। ଯେଉଁଦିନଠୁ ଏଇଟା ହେଲାଣି, ତାପରଠୁ ଆଉ ଆସିପାରୁନୁ ଆଉ।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ହଁ, ରମେଶ ଚନ୍ଦ୍ର ଅଗ୍ରୱାଲ।
ସାର୍, କ'ଣ ଆପଣ ଖେଳକୁ କ'ଣ ଅସୁବିଧା ହେଉଛି ସାର୍? ଖେଳିବା ପାଇଁ କ'ଣ ପ୍ରୋବ୍ଲେମ୍?
ଖେଳିବା ପାଇଁ ମାନେ ମେ ମାସରୁ ଟିଣ ଉଡ଼ିଗଲାଣି, ସେ ଯେଉଁ ବାତ୍ୟା ହେଲା, ଆଉ ମେ ମାସରୁ ଆଜି ଡିସେମ୍ବର ଜାନୁଆରୀ ହେଇଗଲାଣି। ହଁ, ସେ ଟିଣ ପଡ଼ିପାରୁନାହିଁ, ଯଦ୍ୱାରା କି ଲାଇଟ୍ରେ ଆମକୁ ସଟଲ୍ ଦିଶୁନାହିଁ। ଆଉ ପବନ ହେଉଛି, ପବନ ହେବାର ଦ୍ୱାରା ଖେଳ ଡିଷ୍ଟର୍ବାନ୍ସ ହେଉଛି।
ପବନ ହେଲେ ଖେଳ ଖେଳିପାରିବେ ନାହିଁ?
ନାଇଁ, ଖେଳି ହେବ ନାହିଁ। ପବନ ହେଲେ ସଟଲ୍ଟା ତାର ବାଲାନ୍ସ ରହିବ ନାହିଁ।
କୁଆଡ଼ୁ ଆସୁଛି ପବନ, ଉପର ବାଟ?
ପବନଟା ଉପର ବାଟରୁ ମେଲା ହେଇଯାଇଛି, ଟିଣ ଉଡ଼ିଯାଇଛି। ଆଉ ବର୍ଷା ଦିନେ ପାଣି ପୁରା ଜମା ହେଉଛି। ତାପରେ ମହୁମାଛି ସବୁ ଯାକ ମାନେ ଫେଣା କରିଦେଲେଣି।
ମହୁମାଛି କାହାକୁ କିଛି ଆଘାତ କଲା ନା କ'ଣ?
ନାଇଁ, ମହୁମାଛି ତ ଏପର୍ଯ୍ୟନ୍ତ ଆଘାତ କରିବା କାହିଁ ସେମିତି ଆମ ପାଖରେ ଖବର ନାହିଁ, କିନ୍ତୁ ଖେଳ ପୁରା ଡିଷ୍ଟର୍ବ ହେଉଛି, ମନଟା ଭାଙ୍ଗି ଯାଉଛି। ଆଜିକି ଯଦିଓ ବି 7 ମାସ ହେଲାଣି ଉପରେ, ସେଇଟା ଏତିକି ଜିନିଷ ମରାମତି ହେବ। ଯେତେବେଳେ ପଚାରିଲେ କହୁଛନ୍ତି ଏଷ୍ଟିମେଟ୍ ହେଇଛି, ଟେଣ୍ଡର ଏମିତି ହେଇନି, କାମ ହେଇନି ବୋଲୁଛନ୍ତି। ମାନେ ପ୍ରଶାସନ କିମ୍ବା ଯିଏ ଅଛନ୍ତି ଆମର ଇଏ ଆଉ ଉଚ୍ଚ ବଡ଼ ଅଧିକାରୀ ଆଉ।
ମୋ ନାଁ ରବି ନାୟକ, ମୁଁ ଇଣ୍ଡୋର ଷ୍ଟାଡ଼ିୟମର ସେକ୍ରେଟାରୀ ଅଛି।
କ'ଣ
ଯେ ଦେଖନ୍ତୁ, ଗତ ପାଖାପାଖି ବର୍ଷେ ହେଇଗଲାଣି ଯେଉଁ ପବନ ଆସିଥିଲା, ତାହିଁରେ ଆମର ସେ ଛାତ ଉଡ଼େଇ ଦେଇଥିଲା। ସେଥିପାଇଁ ଆମେ ଲେଖା ଲେଖି ଦେଇଥିଲୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ଯିଏ ଦାୟିତ୍ୱରେ ଥିଲେ। ଦେଲା ପରେ ଯିଏ ପୁରୁଣା ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ତାଙ୍କୁ ଲେଖି ଦେଇଥିଲୁ। ଦେଲା ପରେ ସିଏ ଗୋଟେ ଟେଣ୍ଡର ଡାକିଥିଲେ। ଜେଇଙ୍କ ସହିତ କଥା ହେଇକି, ଏଇଙ୍କ ସହିତ କଥା ହେଇକି ଟେଣ୍ଡର ଡାକିଥିଲେ। ଟେଣ୍ଡର ଡାକିଲା ପରେ କିନ୍ତୁ ଏଷ୍ଟିମେଟ୍ରୁ ଯେଉଁ ଏଷ୍ଟିମେଟ୍ କରିଥିଲେ, ସେ ଟିକେ ଏଷ୍ଟିମେଟ୍ ରଙ୍ଗ ହେଇଥିଲା। ପାଖାପାଖି ଯେଉଁ ଯେତିକି ଖର୍ଚ୍ଚ ହେବା କଥା ତାଠୁ କମ୍ ଏଷ୍ଟିମେଟ୍ କରାଯାଇଥିଲା। ତେଣୁ କୌଣସି କଣ୍ଟ୍ରାକ୍ଟର ଆଉ ସେଠି ପାର୍ଟିସିପେଟ୍ କଲେନି। ସେଟା ସେମିତି ରହିଗଲା। ବର୍ଷାରେ ବି ପାଣି ପଡ଼ିଗଲା। ବର୍ତ୍ତମାନ ଖରାରେ ବି ସେ ମ୍ୟାଟ୍ ଯାହା ଖରାପ ହେଉଛି, 5, 6, 7 ଲକ୍ଷର ମ୍ୟାଟ୍ ପଡ଼ୁଛି ଭିତରେ, ଖରାପ ହେଇଯାଉଛି। ଆମେ ବାରମ୍ବାର ଜଣାଇଲେ ବି କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଏକ୍ଜିକ୍ୟୁଟିଭ୍ ଆସିଛନ୍ତି, ତାଙ୍କୁ ଦେଖା କରିଥିଲୁ। ସେ କହୁଥିଲେ ମୁଁ ନିଜେ ସେ ସବୁ ନିଜେ ଦାୟିତ୍ୱ ନେଇ କରିଦେବି ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଭାବୁଛି ନିଶ୍ଚୟ ହେଇଯିବ, କାରଣ ଯଦି ଯଥାଶୀଘ୍ର ନ କଲେ ମ୍ୟାଟ୍ ତ ଖରାପ ହେବ, ଦୁରବସ୍ଥା। ତା ସହିତ ଯେଉଁ ଶୀତ ଦିନରେ ଯେଉଁ ଆମର ଇଣ୍ଡୋର ଯେଉଁ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ଚାରିଆଡ଼େ ହେଉଛି, ଆମର ଖେଳାଳିମାନେ ଖେଳି ପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ତେଣୁ ମୁଁ ପ୍ରଶାସନ ଏବଂ ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଅଛନ୍ତି ମ୍ୟୁନିସିପାଲିଟିର, ତାଙ୍କୁ ଅନୁରୋଧ କରି ଯଥାଶୀଘ୍ର ତାହା କରିଦେଲେ ସମସ୍ତେ ଉପକୃତ ହୋଇଥାନ୍ତେ।
କେବେ ଆପଣ ମିଶିଥିଲେ, କେବେ କଥା ହେଇଥିଲେ?
ଆମେ ଏଇ 10-15 ତଳେ ମିଶିଥିଲୁ। ସାର୍ ନିଜେ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ନିଜେ ମୁଁ ତଦାରଖ କରି ତାର କାର୍ଯ୍ୟ କରିଦେବି, ଆଉ କିଛି ଅସୁବିଧା ହେବନି ବୋଲି କହିଛନ୍ତି। ତେଣୁ ଆମେ ସମୟ ଅପେକ୍ଷାରେ ଅଛୁ। ନିଶ୍ଚୟ ସେ କରିଦେବେ ବୋଲି ଆଶା କରୁଛୁ ଆମେ।
ଦେଖିଛନ୍ତି ନା ଷ୍ଟାଡିୟମ କେମିତି ହେଇଛି ସ୍ଥିତି, ନା ଖାଲି ଶୁଣୁଛନ୍ତି ସେମାନେ?
ନୂଆ ଏଜେନ୍ସି ତ ପ୍ରାୟ ଯାଇଛନ୍ତି କହିପାରିବିନି। ଗତ ଯେଉଁ ଏଜେନ୍ସି ଥିଲେ ସେ ଦେଖିଥିଲେ, ତାକୁ ନିଜେ ନେଇକି ଆମେ ଦେଖେଇଥିଲୁ। ସେ ନିଜେ ଦେଖିଥିଲେ ଏବଂ ସେ ପ୍ରତିଶ୍ରୁତି ଦେଇଥିଲେ କରିଦେବା ପାଇଁ, କିନ୍ତୁ କରିପାରିଲେନି। ଯେଉଁ ଯାହାକି ଇଞ୍ଜିନିୟର ସ୍ତରରେ ଯେଉଁ ବ୍ୟବସ୍ଥା ହେଇଛି, ତାଙ୍କ ଲାଗି ଆମର ଆଜି ଦୁରବସ୍ଥା ହେଇଛି, ଷ୍ଟାଡ଼ିୟମର ଯେଉଁ କାମ ହେଇପାରୁନି। ତେଣୁ ସେଥିପାଇଁ ଆମେ ଏଜେନ୍ସି ମିଶିଥିଲୁ। ସେ କରିଦେବେ ପ୍ରତିଶ୍ରୁତି ଦେଇଛନ୍ତି, ଯଦି କରିଦେଲେ ଭଲ ହେବ। ନହେଲେ ଆମର ଯେଉଁ ଖେଳାଳିମାନେ ଯେ ବାହାରେ ଯାଉଛନ୍ତି, ରାଜ୍ୟସ୍ତର ଯାଉଛନ୍ତି, ନ୍ୟାସନାଲ୍ ଯାଉଛନ୍ତି, ଯେଉଁ ଆମର ବ୍ୟାଡ଼ମିଣ୍ଟନ ଖେଳାଳିମାନେ, ତାଙ୍କ ପାଇଁ ବହୁତ ଅସୁବିଧା ହେଉଛି। ଏବଂ ତା ସହିତ ଯେଉଁ ତଳେ ମ୍ୟାଟ୍ ପଡ଼ିଛି, କଷ୍ଟଲି ମ୍ୟାଟ୍ ପଡ଼ିଛି, ଖରାପ ହେଇଯିବ ସେ ମ୍ୟାଟ୍ଟା। ପ୍ରତ୍ୟେକ ବର୍ଷ ଛୋଟ ପିଲାଙ୍କୁ ନେଇକରି କ୍ୟାମ୍ପ କରାହେଉଥିଲା ଦଶହରା ଛୁଟିରେ। ଏ ବର୍ଷ ଆମେ ସେଥିପାଇଁ କରିପାରିଲୁନି, କାଳେ ଅସୁବିଧା ହେବ। ଏଇ ଯେଉଁ ଆମର ଯେଉଁ ଟିଣ ନାହିଁ, ପବନ ହେଉଛି, ଖେଳି ହେଉନି, ଖରା ପଡ଼ୁଛି ଏବଂ ସେଥିରେ ଥଣ୍ଡା ପଡ଼ୁଛି। ସେଥିପାଇଁ ଛୋଟ ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ ଆମେ ଗୋଟେ କୋଚିଂ କ୍ୟାମ୍ପ କରୁଥିଲୁ, ବ୍ୟବସ୍ଥା କରୁଥିଲୁ। ଏ ବର୍ଷ ଆମେ କରିପାରିଲୁନି, କାରଣ ଟିଣର ଅଭାବ, ଟିଣ ପଡ଼ିନି, ଅସୁବିଧା ହେଉଛି, ତେଣୁ କରିପାରିଲୁନି। ଲାଇଟ୍ର ବି ଅଭାବ ହେଉଛି। ସବୁ ଜିନିଷ ଅଛି, ଇଲେକ୍ଟ୍ରିକ୍ ସୁବିଧା ସବୁ ଅଛି, କିନ୍ତୁ ବିନା ଟିଣରେ ରାତିରେ ଥଣ୍ଡା ପଡ଼ୁଛି, ବର୍ଷା ପଡ଼ୁଛି। ତେଣୁ ଆମେ ଏ ବର୍ଷ ଆମର ଛୋଟ ପିଲାଙ୍କର କ୍ୟାମ୍ପ କରିପାରିଲୁନି କୌଣସି। ବର୍ତ୍ତମାନ ସୁଦ୍ଧା ଆମର ଟୁର୍ଣ୍ଣାମେଣ୍ଟ ହେଇଯିବା କଥା ଆମର ଇଣ୍ଡୋର ଷ୍ଟାଡ଼ିୟମର, ତାହା ବି ଆମେ କରିପାରୁନୁ। ଯଥାଶୀଘ୍ର କରିଦେଲେ ଆମର ବି ପ୍ରତ୍ୟେକ ବର୍ଷ ଯେମିତି ଜିଲ୍ଲା ସ୍ତରରେ ଟୁର୍ଣ୍ଣାମେଣ୍ଟ କରାଯାଉଛି ବ୍ୟାଡ଼ମିଣ୍ଟନର, ତାହା ବି ଆମେ ନିଶ୍ଚୟ
ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।